ଉଲ୍ଲାସେ ଭରି ଉଠୁଅଛି ମୋହର ରାଜପୁରୀ। ଓହ୍ଲାଇ ଓହ୍ଲାଇ ମୁଁ ତୋର ରାଜପୁରୀ ଓହ୍ଲାଇ। ନାରାୟଣ ନାରାୟଣ ନାରାୟଣ।
ସ୍ୱୟମ୍ଭୂ ଦେବର୍ଷି,
ବତ୍ସ।
ସୌନ୍ଦର୍ଯ୍ୟମୟ ପୁରୁଷ ମୁହିଁ ଏ ଧରାଧାମରେ
ବତ୍ସ।
ଦେବତାମାନଙ୍କୁ ଜିଣିବା ପାଇଁ ଶକ୍ତି ପ୍ରାପ୍ତ କରିଛି ମୁହିଁ ବେଦବର ବ୍ରହ୍ମାଙ୍କ ଠାରୁ।
ହଁ ବତ୍ସ।
ତେଣୁ ନିଶ୍ଚିତରେ ସିଂହାସନରେ ବିରାଜିତ ହୋଇ ମହାନନ୍ଦେ ଦର୍ଶନ କରୁଛି ରାଜନର୍ତ୍ତକୀ ଦେବର୍ଷି।
ଜାଣେ ବତ୍ସ, ଜାଣେ ତାହା। ହେଲେ ବତ୍ସ,
ହେଲେ ପୁଣି କଣ ହେଲେ ଦେବର୍ଷି?
ଶୁଣ ବତ୍ସ, କରିନାହ ତୁହି ସ୍ୱର୍ଗପୁର ଜୟ। ତେବେ ଶୁଣ, ଶୁଣ ହେ ବୀରବର, ଶୁଣ ମୋ କହିବା ଗିରା, ଶୁଣ ମାମୁ ବୀରବର। ତ୍ରିପୁର କରିଲେ ଜୟ, ଚରାଚରେ ନାହିଁ ଭୟ। ତ୍ରିପୁର କରିଲେ ଜୟ, ଚରାଚରେ ନାହିଁ ଭୟ। ମନୁ ଭୟ ଦୂର କରି, ମନୁ ଭୟ ଦୂର କରି, ଚଳ ତୁହି ସ୍ୱର୍ଗପୁର। ମାମୁ ବୀରବର। ନାରାୟଣ ନାରାୟଣ ନାରାୟଣ।
ଉତ୍ତମ ପ୍ରସ୍ତାବ ଦେଇଛ ଦେବର୍ଷି।
ଅବଶ୍ୟ।
ପିତାମହର ଅଟନ୍ତି ବଜ୍ରାଙ୍ଗ, ମାତା ମୋ ବାରଙ୍ଗନା। ପିତାମହ ଅଟନ୍ତି ମୋ ବିଶ୍ୱ ଋଷିଙ୍କର ବଂଶଜ କଶ୍ୟପ ଋଷି। ପିତାମହୀ ହେଲେ ରାକ୍ଷସୀ ଦିତି। ଦିତିଙ୍କ ସଂକଳ୍ପକୁ ପୂରଣ କରିବା ନିମିତ୍ତ ଜନ୍ମିଛି ମୁଁ ଏ ଧରାଧାମରେ। ଯେ ପର୍ଯ୍ୟନ୍ତ ରାକ୍ଷସଙ୍କୁ ନ ଦେଇଛି ସମୁଚିତ ଶାସ୍ତି, ତୃପ୍ତ ହେବ ନାହିଁ ମନ ପ୍ରାଣ ମୋର। ନିଶ୍ଚୟ ହେ ଦେବର୍ଷି, କରିବି ଆକ୍ରମଣ ମୁହିଁ ସ୍ୱର୍ଗପୁର।
ଅବଶ୍ୟ।
ଧନ୍ୟ ହେଲି ତମ ଆଗମନେ। ପ୍ରଣାମ ଚରଣ ଦେବର୍ଷି।
ତେବେ ବିଦାୟ ନେଉଛି ବତ୍ସ। ଯଶସ୍ୱୀ ଭବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ, ଶ୍ରୀମନ୍ ଭଜମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଗୁରୁଦେବ, ଆଜି ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଜଣେ ପଶ୍ଚିମ ଓଡ଼ିଶାର ସ୍ୱରମ୍ୟ ଧନ୍ୟ ଗାୟକ, ଯିଏ ସାରା ଓଡ଼ିଶାରେ ନିଜର କଣ୍ଠକୁ ଏତେ ସୁନ୍ଦର ଭାବରେ ଶୋଷିତ କରିଛନ୍ତି, ପ୍ରଜାମାନଙ୍କ ହୃଦୟ ବର୍ତ୍ତମାନ ସମସ୍ତେ ତାହାକୁ ପସନ୍ଦ କରୁଛନ୍ତି।
ବତ୍ସ।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କଳାକାର ଦେବାନନ୍ଦ ଭାଇ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଦେଉଛି ଆଦେଶ, ଉପସ୍ଥିତ ହେବେ ରାଜଦରବାରରେ।
ତବ ଆଦେଶ ଅକ୍ଷରେ ଅକ୍ଷରେ ଶିରଧାର୍ଯ୍ୟ ବତ୍ସ।
ମହାରାଜ ତାରକାସୁରଙ୍କର ଜୟ ହଉ।
ସଦା ହିଁ ଜୟ ହୋ। ଜାଣେ ମୁହିଁ ପଶ୍ଚିମ ଓଡ଼ିଶା କାହିଁକି, ସାରା ଓଡ଼ିଶାରେ ବର୍ତ୍ତମାନ ସମସ୍ତଙ୍କ ହୃଦୟକୁ ଜିଣି ପାରିଛନ୍ତି ସଙ୍ଗୀତ ମାଧ୍ୟମରେ କଣ୍ଠଦାନ କରି।
ମହାରାଜ,
ତେଣୁ ଆଦେଶ କ୍ରମେ ଏକ ସୁମଧୁର ସଙ୍ଗୀତ ଗାନ କରି ମୋର ପ୍ରଜାମାନଙ୍କର ମନମୁଗ୍ଧ କରିଦେଉଛି ଆଦେଶ।
ଯଥାଜ୍ଞା।